Hello friends, welcome to my channel. ଆଜି ମୁଁ ଏଇ ଭିଡ଼ିଓରେ ମୁଁ ମୋ ସାଙ୍ଗ ବିଷୟରେ କହିବାକୁ ଯାଉଛି। ଆ ନାଁ ହେଉଛି ସସ୍ମିତା, ଯିଏକି ମୋ ସହିତ ଛାଇ ଭଳି ରହୁଥିଲା। ହେଲେ ଆଜି ସିଏ ମୋତେ ବିତାଡ଼ିତ କରି ଛାଇ ହେଇ ନ ରହି ଆଲୋକ ପାଖକୁ ପଳେଇଗଲା। I mean, ତାର ବାହାଘର ଠିକ୍ ହେଇଗଲା। ଆଉ ବାହାଘର ଠିକ୍ ହେଇଗଲା ମାନେ ତ ବାହା ହେଇକି ହିଁ ଯିବ ନା। ତେବେ ତା ବାହାଘର ପାଇଁ କ'ଣ କ'ଣ ସବୁ ହେଇଥିଲା, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା।
ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରାଇବା ପାଇଁ। କହିସାରିବ ତାର ହସିବ ଜୋର ଜୋର।
ଆପଣ ଭଲ କହିଲ। ଆରେ, ଏଇଟା ବାହାଘର ପାଇଁ ନୁହଁ, ବାହାଘର ପୂର୍ବର ଭିଡ଼ିଓ। ଆମେ ବାହାଘର ପୂର୍ବରୁ ତା 3-4 ଦିନ ପୂର୍ବରୁ କିପରି ହସ ମଜା କରୁଥିଲେ, ଯେଉଁ ସ୍କୁଲରେ ଆମେ ପ୍ରଥମେ ସାଙ୍ଗ ହେଇ ରହିଥିଲେ, ସେ ସ୍କୁଲରେ ଯେଉଁ ଫଙ୍କସନ୍ ଥିଲା, ସେ ଫଙ୍କସନ୍ ଆଟେଣ୍ଡ କରିବାକୁ ବି ଯାଇଥିଲୁ ଆମେ। ସେଠାରେ ଫଙ୍କସନ୍ ଦେଖିଲୁ ଆଉ ପୂର୍ବତନ ଷ୍ଟାଫ୍ମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ତାପରେ ଆସନ୍ତୁ ବାହାଘର ପ୍ରିପାରେସନ୍କୁ ଯିବା। ତେବେ ବାହାଘର ପାଇଁ ସବୁ କପଡ଼ା ଦିଆଯାଇଥିଲା ତାକୁ କଟିଂ ସିଲେଇ କରିବା ପାଇଁ। ତେବେ ସେଠାରୁ ଆମେ ଆଣିବାକୁ ଯାଇଥିଲୁ। ଆଉ ଗୋଟେ ପିସ୍ ଥିଲା, ସେ ପିସ୍କୁ ସେ ଦେବାକୁ ଯାଇଥିଲେ ଟେଲର ପାଖକୁ।
ମୋ ସାଙ୍ଗର ନଣନ୍ଦ ଆଟେଚ୍ ଭରି ଭରିକି ନେଇଛି ସେ। କ'ଣ ଆଉ ଛାଡ଼ିଛି ବାକି? କିଛି ଛାଡ଼ିନି। ସାଙ୍ଗଟା ଗାୟବ ଅଛି ଆଉ।
ଆମେ ଏଇଠି ଦିଦି ମୁଁ ବସିକି ତାର ସବୁ ଜିନିଷ ପୁରଉଥିଲେ, ଲିଷ୍ଟ ବନାଉଥିଲେ। ଆଉ ଯିଏ ମହାଶୟ ବିବାହ ହେବାର ଅଛି, ସିଏ ବୁଲି ବୁଲି ତ ଗାଁ ଚାରିଆଡ଼େ ଖାଉଥିଲେ। ତାପରେ ଅନେଇ ଅନେଇକି ରାତି ହେବାରୁ ଯାଇକି 8ଟା ବେଳେ ମୁଁ ତାକୁ ଧରିକି ଆସିଥିଲି ଆମ ଘରକୁ, କାରଣ ଆମ ଘରେ ବି ତାକୁ ଖୁଆଇବାର ଥିଲା, ଖୁଆଇକି ତାକୁ ବିଦାୟ ଦେବାର ଥିଲା। ତେଣୁ ମା ତା ପାଇଁ କ'ଣ କ'ଣ ସବୁ ବନେଇଥିଲେ, ମୋ ମା ଭଉଣୀ ମିଶିକି ହାଲକା ଖାଦ୍ୟ ହିଁ ବନେଇଥିଲୁ। ଆଉ ତାକୁ ଖାଇକି ସିଏ ଆନନ୍ଦରେ ହଉ କିମ୍ବା ନିରାନନ୍ଦରେ ହଉ, ସିଏ ବହୁତ ଖୁସିର ସହକାରେ ତାକୁ ଖାଇଥିଲା ଏବଂ ଆମେ ଟିକେ କଥାବାର୍ତ୍ତା, ହସ ଖୁସି କରିଥିଲୁ।
ଝିଅ ହବା ପାଇଁ ତ କାହିଁ ଗୋଷ୍ଠୀ ନେଇକି ଯାଉନୁ?
ତିନିଟା ଝିଅ ହେଇସାରିଲା ପରେ ତା ନେଇକି ଯାଇଥିଲି।
ଏଟା ହେଉଛି ମୋର ଗୋଟେ ଗର୍ଖଦ ସାଙ୍ଗଟେ। ପହରଦିନ ସେ ବାହା ହେବାକୁ ଯାଉଛି ହେଲା। କେବେ ବି ଆମ ଘରକୁ ଆସେନି, ମୁଁ ହିଁ ତାକୁ ଘୋଷାରିକି ଆଣେ।
ଆସେନି କହିଲୁ, ମୁଁ କହିଲି ଆସେନି କହିଲୁ, ଆସେ ନାହିଁ କହିଲୁ।
ଆସେ ନାହିଁ।
କିନ୍ତୁ ଆଜି ଆସିଛି ତ।
ମୋତେ କାନ୍ଦ ମାଡୁଛି, ଆଉ ବେଶୀ କହିପାରିବିନି। ଯିବୁ ବୋଲି ଏମିତି ମରି ହଉଛି, ଯାଇକି ଗେଟ୍ ଫେଟ୍ ଖୋଲିଦେଲାଣି। ମାନେ ଶାଶୁଘରୁ ଯିବୁ ବୋଲି ଏତେ ଜଲ୍ଦି ତୋର? ତୁ ଶାଶୁଘରୁ ଯିବୁ ବୋଲି ଏତେ ଜଲ୍ଦି ତୋର?
ତା ପରଦିନ ଆମ ମ୍ୟାଡ଼ାମଙ୍କର ମେହେନ୍ଦି ଫଙ୍କସନ୍ ଥିଲା ଆଉ ମେହେନ୍ଦି କରିବା ଲୋକ ଥିଲି ମୁଁ। ମୁଁ ଯେତେ ଜଲ୍ଦି ସକାଳୁ ସକାଳୁ କାମ ସାରି ଦେଇକି ବେଳତିଆ ମୁଁ ବାହାରିକି ଗଲା ବେଳକୁ ଗେଟ୍ ପଡ଼ିଗଲା। ପାସ୍ ହେଇଯାଇଥିଲେ ଭଲ ହେଇଥାନ୍ତା। ହଉ, ଅପେକ୍ଷା କଲି, ଟ୍ରେନ୍ଟା ପାସ୍ ହେଇଗଲା ପରେ ତ ମୁଁ ଯିବି। ନାଇଁ, ଟ୍ରେନ୍ ବି ଆସୁଥିଲା, ତାର କ'ଣଟା ଅସୁବିଧା ହେଲା, ସେ ବ୍ରେକ୍ ମାରିକି ଠିଆ ହେଇଗଲା ଦୀର୍ଘ 10 ମିନିଟ୍ ଧରି। 10 ମିନିଟ୍ ପରେ ତାର ଗଲା ପରେ ମୁଁ ଯାଇକି ପହଞ୍ଚିଗଲି ମେହେନ୍ଦି ଫଙ୍କସନ୍ରେ। ଆଉ ସିଏ ପୁରା ରେଡ଼ି ହେଇକି ବସିଥିଲା। ଦେଖନ୍ତୁ, ହାତ ଖାଲି ଥିଲା ତାର। ତାପରେ ମୁଁ ହାଫ୍ କରିସାରିଲା ପରେ କ୍ୟାମେରାମ୍ୟାନ୍ ବି କହୁଥିଲା ନା, ଜଲ୍ଦି ଜଲ୍ଦି ଫଟୋ ଉଠେଇକି ଯିବ ବୋଲି, ରାତିରେ ପୁଣି କାଲି ସକାଳକୁ ଆସିବ। ସେ ତାର ଯେତିକି ସବୁ ଅଛି ସେ ସବୁ ଫଟୋ ଉଠେଇବ ବୋଲି ଜଲ୍ଦି ଯିବାକୁ ସେ ଚାହୁଁଥିଲା। ତାପରେ ମେହେନ୍ଦି ସରିଗଲା। ସରିଗଲା ପରେ ତାକୁ ବାହାର କରି ଆଣିଲେ। ଷ୍ଟେଜ୍ରେ ତ ଯେତିକି ଫଟୋ ଉଠିଲା ଉଠିଲା, ଏବେ ବାହାରେ ଫଟୋଗ୍ରାଫି କରାହେବ। ଆଉ ଦେଖନ୍ତୁ ମୋ ସାଙ୍ଗ, ହାୟ ହାୟ, ମୋ ନଜର ନ ଲାଗୁ ତା ଉପରେ। ମୋ ସାଙ୍ଗ ସତରେ ରିଏଲ୍ ସିଣ୍ଡ୍ରେଲା ଭଳି ଦେଖାଯାଉଥିଲା। କ୍ୟାମେରାମ୍ୟାନ୍ କ'ଣ ପୋଜ୍ ବତେଇବ? ମୁଁ ତ ସେକେଣ୍ଡ କ୍ୟାମେରାମ୍ୟାନ୍ ଥିଲି ବୋଧେ। ତାକୁ ଧରିକି ଏମିତି ବୁଲ, ସେମିତି କର, ହାତକୁ ସେମିତି କର, ଓଡ଼ିଶୀ ଭଳିଆ ଡ୍ୟାନ୍ସ କର, ହାତକୁ ପତେଇକି କାହିଁକି ଏମିତି ରଖିଛୁ, ଏତେ ସବୁ କଥା କହିକି ତାକୁ ଚିଡ଼େଇ ଚିଡ଼େଇକି ତାର ସବୁ ପୋଜେସ୍ ମୁଁ କରଉଥିଲି। ଆଉ ସେ ବି ପୋଜ୍ ଦେଉଥିଲା ହସି ହସିକି, କାରଣ ସେତେ ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଥିଲି। ରାତି ସେତେବେଳକୁ 11ଟା 11:30 ହେବାକୁ ବସିଲାଣି। ମୋତେ ଘରକୁ ବି ଯିବାର ଥିଲା, ତା ପରଦିନ ସକାଳେ ବି ବାହାରିକି ମୋତେ ଆସିବାର ଥିଲା। ତେଣୁ ମୁଁ ତାକୁ ବିଦାୟ ଦେଉଥିଲି ଆଉ ତାକୁ କହୁଥିଲି ଯେ ଲାଷ୍ଟ ଟାଇମ୍ ପାଇଁ ଗୋଟେ ପୋଜ୍ ଦେଇଦେ, ଭଲ ପୋଜ୍ ଦେଇଦେ, ତୁ ରାଉଣ୍ଡ ହେଇକି ବୁଲିଯା, ନହେଲେ କିଛି ତ ଗୋଟେ କରିଦେ। କ୍ୟାମେରାମ୍ୟାନ୍ ବି ସେତେବେଳେ ତାକୁ ସବୁ କ୍ଲିପ୍ସ ଦେଖାଉଥିଲେ, ଏମିତି ଏମିତି ପୋଜ୍ କରିବା ପାଇଁ କହୁଥିଲେ। ମୁଁ ବି ସେ ସମୟରେ ଟିକେ ଟିକେ ଭିଡ଼ିଓ ଦେଇ ଦେଉଥିଲି। ଯେତେବେଳେ କ୍ୟାମେରାମ୍ୟାନ୍ ତାକୁ ନେଇକି ଯେତେବେଳେ ଆଉ ଗୋଟେ ଲୋକେସନକୁ ଗଲା, ତାପରେ ମୁଁ ତାକୁ ବିଦାୟ ଦେଲି। ମୁଁ କହିଲି ମୁଁ ଆସୁଛି। ଆଉ ଏଇଠି ହିଁ ମୋ ଭିଡ଼ିଓଟି ଶେଷ ହେଇଥିଲା ମେହେନ୍ଦିର।